ଏସସିବିରୁ ଫେରାର ହୋଇ ବାଂଲାଦେଶ ପଳାଇଛି ଦୁର୍ଦ୍ଦାନ୍ତ ହାଇଦର। ପରିବାର ସହ ସେ ବାଂଲାଦେଶ ପଳାଇଥିବା ଚର୍ଚ୍ଚା ହେଉଛି। ସେପଟେ ହାଇଦର ଫେରାର ପଛରେ ସହଯୋଗୀ ୟାକୁବର ହାତ ଥିବା ନେଇ କହିଛନ୍ତି ଡିସିପି ଏବଂ ୟାକୁବକୁ ୭ ଦିନିଆ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ଏସସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଲଜ୍ ଛାଡ଼ିଛନ୍ତି ଦାୟିତ୍ୱରେ ଥିବା ୬ ପୋଲିସ କର୍ମଚାରୀ। ବିଳମ୍ବିତ ରାତିରେ ଲଜ୍ ଛାଡ଼ିଛନ୍ତି। ଏସସିବି ମେଡିକାଲ ପାଖ ଏକ ଲଜ୍ରେ ରହୁଥିଲେ ୬ ଜଣ ପୋଲିସ କର୍ମଚାରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଏସସିବିରୁ ଫେରାର ହୋଇ ବାଂଲାଦେଶ ପଳାଇଛି ବୋଲି ଦୁର୍ଦ୍ଦାନ୍ତ ହାଇଦର ଏକଥାକୁ ଚର୍ଚ୍ଚା କରାଯାଉଛି, କିନ୍ତୁ ପ୍ରକୃତରେ ଏବେ ହାଇଦର କୋଉଠି ତା ମଧ୍ୟ ଜଣାପଡ଼ିନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ବି ଏ ଅପରେସନ ଜାରି ରହିଛି। କିନ୍ତୁ ଆଗକୁ କ'ଣ ଖୁଲାସା ହୋଇପାରେ, କାରଣ ଯେଉଁ ସହଯୋଗୀ ତାର ବର୍ତ୍ତମାନ ସମୟରେ ପୋଲିସ ହାତରେ ରହିଛି ବା ତାକୁ ରିମାଣ୍ଡରେ ନିଆଯିବ, ୟାକୁବକୁ ଅଧିକ ପଚରାଉଚରା କରାଯିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ପୋଲିସ ମାସିଭ ସର୍ଚ୍ଚ ଅପରେସନ ଜାରି ରଖିଛି ହାଇଦରକୁ ଧରିବା ପାଇଁ, କୌଣସି ନା କୌଣସି ସମୟରେ ଆମେ ଏକଥା ନିଶ୍ଚିତ ଭାବରେ ଆଶା କରିବା ଯେ ପୋଲିସ ହାତରେ ଗୋଟିଏ ପରେ ଗୋଟିଏ ସୁରାକ ଲାଗିବ। କାରଣ ୟାକୁବ ଯେତେବେଳେ ରିମାଣ୍ଡରେ ଆସି ସାରିଲାଣି, ପୋଲିସ ତାକୁ ପଚରାପଚରି କରିବା ଆରମ୍ଭ କଲାଣି। 7 ଦିନ ରହିଛି ରିମାଣ୍ଡର ଅବଧି, ୟା ଭିତରେ ନିଶ୍ଚିତ ଭାବରେ ପୋଲିସ ଗୋଟିଏ ଗୋଟିଏ ନୂଆ ନୂଆ ସୁରାକ ପାଇବ। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରାଯାଉଛି, ପ୍ରତିଦିନ ରାତିରେ ପୋଲିସ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାର ସମ୍ପର୍କ ଯେଉଁଠି ହାଇଦରର ଥିଲା ପୂର୍ବରୁ ଏବଂ ବର୍ତ୍ତମାନ, ସେ ଜାଗା ଗୁଡ଼ିକ ଉପରେ ଚଢ଼ାଉ କରୁଛି। ବିଭିନ୍ନ ସନ୍ଦିଗ୍ଧ କୁହନ୍ତୁ, ଅଭିଯୁକ୍ତ କୁହନ୍ତୁ ବା ଅପରାଧିକ ଦୁନିଆରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପୋଲିସ ଚଢ଼ାଉ କରୁଛି ସେମାନଙ୍କ ଘରେ। ତେଣୁ ପୋଲିସ ଟିମ୍ ଦିନ ରାତି ଲାଗିଛନ୍ତି ଏକ କରିକି ଯେ ହାଇଦରର କୌଣସି ପ୍ରକାର ସମ୍ପର୍କ କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର, ଯାଜପୁର, ଯେଉଁଠି ଯେଉଁଠି ଥିବ ସବୁଆଡ଼େ ଚଢ଼ଉ କରି ଯେତେ ସୁରାଗ ସେମାନେ ଗ୍ୟାଦର କରିବେ ଏବଂ ହାଇଦର ପାଖରେ ପହଞ୍ଚିବେ। ଅନ୍ୟ ଯେଉଁ କଥାଟି ଆପଣ କହୁଥିଲେ, ଇଏ ଗୋଟେ ମଧ୍ୟ ଆଲୋଚନାର ବିଷୟ ଯେ ଯେଉଁ 6 ଜଣ ପୋଲିସ ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଆସୁଥିଲେ, ପ୍ରଥମତଃ ସନ୍ଦେହ ସୃଷ୍ଟି ହେଉଥିଲା ଯେ ସୁରକ୍ଷାରେ କୋହଳ କରାଯାଇଛି। ବର୍ତ୍ତମାନ ପୁଣି ଖବର ନଜରକୁ ଆସିଲା ଯେ ସେମାନେ ଲଜ୍ରେ ରହୁଥିଲେ, ମେଡିକାଲର ମୁଖ୍ୟ ଫାଟକ ପଛରେ ଥିବା ଅହଲ୍ୟା ନାମକ ଏକ ଲଜ୍ରେ ରହୁଥିଲେ। ଏଇଠି ମଧ୍ୟ ଆଲୋଚନାର ବିଷୟ ହେଉଛି, ଯେଉଁ ସୁରକ୍ଷା କର୍ମୀମାନେ ଆସୁଛନ୍ତି ଜଣେ ହାର୍ଡକୋର କ୍ରିମିନାଲର ଦାୟିତ୍ୱରେ, ତାର ସୁରକ୍ଷାରେ ଜଗିବା ପାଇଁ ସେମାନେ ମଧ୍ୟ ଗୋଟେ ଲଜ୍ରେ ରହୁଛନ୍ତି ଏବଂ ଲଜ୍ରେ ରହିବାର ବ୍ୟବସ୍ଥା ରହିଛି କି ନାହିଁ, ନା ସେମାନେ ସେଇ ୱାର୍ଡ ସମ୍ମୁଖରେ ଦିନ ରାତି ଡ୍ୟୁଟି କରିବେ, ଏହାର ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ 3 ଦିନ ହେଲାଣି ଚର୍ଚ୍ଚା ଚାଲିଥିଲା ଯେ ପୋଲିସ ବିଭାଗରେ ନିଶ୍ଚିତ ଭାବରେ କୋହଳ କିମ୍ବା ଅବହେଳା କରିଛି, କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର ଆ ପଛରେ ରହିଛି, ଯାହାର ମୁଖ୍ୟ ଆୟୁଧ ହେଉଛି ହାଇଦର। କାରଣ ହାଇଦର ଏସବୁ କରିବାରେ ସକ୍ଷମ ହୋଇଛି। ତେଣୁ ବର୍ତ୍ତମାନ ତ ବିଳମ୍ବିତ ରାତିରେ ପୋଲିସ କର୍ମଚାରୀମାନେ ଗଣମାଧ୍ୟମର ଚର୍ଚ୍ଚା କାରଣରୁ ହେଉ, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଛି ସେ କାରଣରୁ ହେଉ, ସେ ଲଜ୍କୁ ବିଳମ୍ବିତ ରାତିରେ ପ୍ରାୟ ପାଖାପାଖି 2ଟା 2:30 ସମୟରେ ଛାଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ପୋଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ୟାକୁବ ଖାଁଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ସହଯୋଗୀ ଅଛନ୍ତି, ୟାକୁବ ଠାରୁ ତଥ୍ୟ ସଂଗ୍ରହ କରି ସେମାନଙ୍କ ପାଖରେ ପହଞ୍ଚିବା, ସମ୍ଭାବ୍ୟ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ହାଇଦର ରହିଥିବାର ଚିନ୍ତା କରାଯାଉଛି, ଆଲୋଚନା ହେଉଛି, ସେସବୁ ଉପରେ ନଜର ରଖାଯାଇଛି। ଆମେ ଆଶା କରିବା ଯେ ପୋଲିସ ହାତରେ ଯେମିତି କିଛିଟା ସଫଳତା ଲାଗିଛି
ନିଶ୍ଚିତ ଭାବରେ ପୋଲିସ ହାତରେ ଖୁବ୍ ଶୀଘ୍ର କିଛି ସୁରାକ ଲାଗୁ ଏବଂ ହାଇଦର କୋଉଠି ଅଛି ଏ ପତା ଲଗାଇବାରେ ପୋଲିସକୁ ସଫଳତା ମିଳୁ, ଏ ଆଶା ମଧ୍ୟ ରହିବ। କାରଣ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଫେରାର ପଛର ରହସ୍ୟ ଖୋଲିବ ସହଯୋଗୀ ୟାକୁବ, କାରଣ ୭ ଦିନିଆ ରିମାଣ୍ଡରେ ନିଆଯିବ, ଅଧିକ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।